ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବାଲେଶ୍ୱରରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସତର୍କ ପ୍ରଶାସନ। ନଳିଆବାଗ ଅଞ୍ଚଳ ସିଲ୍, ଭଦ୍ରକରୁ ଉଠିଲା କଣ୍ଟେନମେଣ୍ଟ। ଏପଟେ ଭୁବନେଶ୍ୱରରେ ସ୍ୱାବ ସଂଗ୍ରହ ଜାରି। ଗଞ୍ଜାମ ଜିଲ୍ଲାରେ କୋହଳ ହେଲା ଲକଡାଉନ କଟକଣା। କାଲିଠାରୁ ଖୋଲିବ ସମସ୍ତ ଦୋକାନ ବଜାର, ଗଡ଼ିବ ବାଇକ୍। ପାନ ମଦ ଦୋକାନ ବନ୍ଦ, ଖିଲାପ କଲେ କାର୍ଯ୍ୟାନୁଷ୍ଠାନ। ସମ୍ବଲପୁରରେ କରୋନା ଟେଷ୍ଟ। ଆଜିଠାରୁ ଭୀମସାଗରରେ ଆରମ୍ଭ ହେବ କୋଭିଡ ସାମ୍ପୁଲ ଟେଷ୍ଟ। ବୁର୍ଲା ମେଡିକାଲରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ନିଜାମୁଦ୍ଦିନ ଘଟଣା ଯୋଗୁଁ ଦେଶର 23ଟି ରାଜ୍ୟ ସଂକ୍ରମିତ। ଭାରତରେ 24 ଘଣ୍ଟାରେ ଆସିଲା 15,000 ନୂଆ ମାମଲା। ଆଜି ଯାଏଁ 507 ଜଣଙ୍କ ଜୀବନ ନେଲାଣି ଭୂତାଣୁ। ଏବଂ ଲକଡାଉନ ସରିଲେ ମଧ୍ୟ ମିଳିବନି ବିମାନ ରେଳ ସେବା। ଦିଲ୍ଲୀ ଗ୍ରୁପ ଅଫ୍ ମିନିଷ୍ଟର ବୈଠକରେ ନିଷ୍ପତ୍ତି। କରୋନା ସ୍ଥିତିକୁ ଦେଖି ମନ୍ତ୍ରୀଙ୍କ ମତ।